ଆଜି ଟ୍ରାଭେଲିଂ ଭିଡ଼ିଓରେ ଆମର୍ ଗାଁର ଭିଡ଼ିଓ ଆପଣଙ୍କୁ ଦେଖଉଛେଁ। ଆମର୍ ଗାଁର ଇଟା ହଉଛେ କଣ୍ଟା, ଯେନ୍ଟାକି ଆମର୍ ଘର୍ ପାଖେ ଅଛି। ଯେନ୍ମାନଙ୍କର ବି ଗାଁ ନେ ଏନ୍ତା ବନ୍ଧ କଣ୍ଟା ନେ ଗାଧେଇଛନ୍, ସେମାନେ ବନେଇକିରି ସେ ସ୍ମୃତିକେ ମନେ ପକାବେ। ବନ୍ଧ କଣ୍ଟାରେ ସ୍ମୃତିଟା ମୋର୍ ଜହ ଏ। ଛୋଟ୍ ବେଲର୍ କଥା କହୁଛେଁ ମୁଇଁ, ଯେନ୍ ଦିନୁ ପହଁରି ଶିଖ୍ଲି ସେଦିନୁ କହୁଛେଁ, ଇ କଣ୍ଟାଟା ମୋର୍ ଜୀବନ ସଙ୍ଗେ ଯୁଡ଼ି ହେଇଛେ। ସକାଲୁ ଆସିଲେ ସବକର୍ନୁ ଶେଷେ ମୁଇଁ ବାହାରୁଥିଲି ଇ କଣ୍ଟାନୁ। ଆଜକାଲ୍ ଇ କଣ୍ଟାରେ ପାଉଁଚ୍ ହେଇଗଲାନ, ଯେନ୍ଟାକି ଲୋକମାନଙ୍କର ଗାଧବାର୍ ଲାଗି ବଢ଼ିଆ ସୁବିଧା ହେଇଯାଇଛେ। ଇନେ ବି ଦେଖନ୍ତୁ, ଏଇଟା ପାଉଁଚ୍ ହେଇଛେ। ଆମର୍ ବେଲକେ ପାଉଁଚ୍ ନେଇ ଥାଇ। ଆଉ ଏଇଟା ଖଲିଆ ମାଟିର କଣ୍ଟା ଏ, ସବୁଆଡ଼େ କାଦୋ। ବର୍ଷା ମାସେ ବେଶୀ କାଦୋ ଚିକଲ ହେସି। ବର୍ଷା ହଉ କି ଖରା ହଉ କି ଜାଡ଼ ହଉ, ମୋତେ କିଛି ଫରକ ନାଇଁ ପଡ଼ୁଥିଲା। ଇ ମୁଡ଼ସାନୁ ଥରେ ଯଦି ଡେଗମି ବେଲେ ଆର ମୁଡ଼ସାକେ ପହଁରିକିରି ଯାଉଥିଲି, ଆଉ ସେନୁ ଫେର୍ ପହଁରି ପହଁରି ଆସୁଥିଲି। କିଛି ନାଇଁ ହେଲେ ବି ଏଇଟା ଦେଖୁନ୍, 300-400 ମିଟର ହେବା। ଆଉ ବୋଲେ ଯିବି 400 ମିଟର, ଆଇବି 400 ମିଟର, ଏଇଟା ମୋର ପକ୍କା ଏ, 12 ମାସ ପକ୍କା, କମ୍ ସେ କମ୍ଟା ଡବଲ୍ ବି ହେଇପାରେ। କେତେ ଉଦ୍ମେଇଛୁଁ, କେତେ ଇନେ ଡେଗିଛୁଁ, ନାଚିଛୁଁ। ଏଇଟା ଦେଖୁନ୍, ଆମର୍ ଗାଁର ଦୃଶ୍ୟ ଏ। କଣ୍ଟାକେ ଲାଗିକିରି ଏଇଟା ଗୋଟେ ପଡ଼ା ଅଛି। ଗାଁଟା ଇଆଣୁ ଏନ୍ତା ଲମିକିରି ଯାଇଛେ। ଏଇଟା ମୁଖ୍ୟ ସଡ଼କ ଆଡ଼େ। ଏଇଟା ଆମର୍ ମୁଖିଆ ଗାଁଟା ଏ, ବସ୍ତିଟା। ଆଜକାଲ୍ ଗାଁନେ ଛତ ଘର୍ ମାନେ, ବିଲ୍ଡିଂ ଘର୍ ମାନେ ହେଲେନ, ଆଗ ଗୁଟେ ନାଇଁ ଥାଇ। ସବୁ ମାଟି ଛପର କୁଡ଼ିଆ ଘର ଏନ୍ତା ଥିଲା ଲୋକମାନଙ୍କର। ଏବେ ସବୁ ଘର୍ ମାନେ ଲୋକମାନେ ଯେନ୍ମାନେ ବେପାର କରୁଛନ୍, ବେଶୀକିରି ବେପାର ଯେନ୍ମାନେ କରୁଛନ୍, ସେମାନେ ମହଲ ଘର୍ ବନେଇ ସାରିଲେନ। ନାହେଲେ ଫେର୍ ତ ଯେନ୍ମାନେ ଆବାସ ଘର୍ ପାଉଛନ୍, ସେମାନେ ଗୋଟେ ଗୋଟେ ଛୋଟ ଛୋଟ ଛତ ଘର୍ କରୁଛନ୍। ଏବେ ବି ଖପର ଘର୍ ଅଛେ, ମାଟି ନଡ଼ା ଘର୍ ମାନେ ଅଛେନ। ଆଉ ଇଟା ତ ଆମର୍ କଣ୍ଟାର୍ କଥା କହିଲି। ଆମର୍ କଥାଟେ ବି ଅଛେ ସମ୍ବଲପୁରୀରେ ଯେ ପରଗାଁର୍ ପାଏନ୍ ଆଉ ଗାଁର୍ ମଶାନ ଘାଟ। ଆମେ ପାଏନ୍କେ ନାଇଁ ଡରୁ, କାଁଜେ ବୋଇଲେ ପାଏନ୍ ବିଷୟରେ ପୁରା ଜାଣିଛୁ, କିନ୍ତୁ ଅନ୍ୟ ଗାଁନୁ ଯଦି କିଏ ଆଇବା ବୋଇଲେ ତାର୍ ଜୀବନକେ ଡର୍ ଥିବା, କାଏଁ ପଥର ଥିବା, କେନେ ଢୁଡ଼ା ଥିବା, କେନେ କଣ୍ଟା ଥିବା, ଏନ୍ତା ଡର୍ ଲାଗ୍ସି। ଆଉ ଗାଁର୍ ମଶାନ ପଦା, ଗାଁର୍ ମଶାନ ପଦା ଆମକେ ବହୁତ ଡର୍ ଲାଗ୍ସି। ଦେଖୁନ୍, ଏଇଟା ଆମର୍ ଗାଁ ମୁଡ଼ର ବାହାରେ ଆମର୍ କଣ୍ଟାଟା ଅଛି, କିନ୍ତୁ ଆମର ଗାଁକେ ଲାଗିକିରି ଆମର୍ ମଶାନ ଘାଟଟା ଅଛି। ମଶାନ ଘାଟ ହେଟା ଯେନ୍ ଦେଖୁଛନ୍, ହେ ଯେନ୍ ଆମ୍ ଗଛ୍ ଆଉ ସରଗି ଗଛ୍, ପିପିଲ୍ ଗଛ୍ ଅଛି, ହେଟା ମଶାନ ଘାଟ ଏ। ଇଆଡ଼େ ବି ମଶାନ ଘାଟ ଅଛି। ଦେଖନ୍ତୁ, ଏଇଟା ଆମ୍ବୁରେ ଇନେ ମଶାନ ଘାଟ ଅଛି, ସିଆଡ଼େ ବି ମଶାନ ଘାଟ ଅଛି। ଗାଁର ପଡ଼ାର ସବୁଆଡ଼େ ମଶାନ ଘାଟ ମାନେ ଅଛି। ଆଉ ମହା ଡର ଲାଗ୍ସି ରାତିର୍ ବେଲେ ତ ବେଶୀକିରି ଡର ଲାଗ୍ସି। କାଁଜେ ବୋଇଲେ ଆମର୍ ନିଜର୍ ନିଜର୍ ଲୋକମାନେ ଯେନ୍ମାନେ ପିତୃପୁରୁଷମାନେ ଯେନ୍ମାନେ ଦେହାନ୍ତ ହେଇଯାଇଛନ୍, ଆଇଲା ବେଲେ ତାକର୍ ସଙ୍ଗେ ଯେନ୍ମାନେ ଆମେ ବି ସ୍ମୃତି, ତାକର୍ ସଙ୍ଗେ ଆମେ ସମୟ କଟେଇଛୁଁ, ତାକର୍ ସ୍ନେହ ମମତା, ତାକର୍ କଥାଟା, ତାକର୍ ଚେହେରାଟା ଏଖେନ୍ ବି ମନେ ପଡ଼୍ସି। ତ ଆମର୍ ଅଜାଣତରେ ତାକୁ ତାଙ୍କର୍ ଚିତ୍ରଟା ମନେ ପଡ଼୍ସି। ରାତିରେ ବେଲେ ବହୁତ ଡର ଲାଗ୍ସି। ଯାହାର୍ କୁଲେ ଆମେ ଖେଲିଥିନୁ, ଯାହାର୍ ସ୍ନେହ ପାଇଥିନୁ, ତାହାକେ ଯଦି ଆମେ ମଶାନ ଘାଟ ନେ ରାତିର୍ ବେଲେ ସୁର୍ କଲେ ବହୁତ ଡର ଲାଗ୍ସି। ଏଥିର୍ଲାଗି ଗାଁର୍ ମଶାନ ଘାଟ ବହୁତ ଡର ଲାଗ୍ସି। ପର୍ ଗାଁର୍ ମଶାନ ଘାଟ ତ ଡର ନାଇଁ ଲାଗେ, କାଁଜେ ବୋଇଲେ ଆମେ କାହାକେ ନାଇଁ ଜାନିଥାଉ। ବହୁତ ବିଚିତ୍ର ଜିନିଷ୍ ଗୁଡ଼ାକ ଗାଁରେ ଅନୁଭବ କରବେ। ଆଉ ଇ ମାଟି ଦେଖୁନ୍, ଇ ମାଟି କେତେ ବଢ଼ିଆ ମାଟି, ବିଶ୍ୱାସ ନାଇଁ କରବେ। ଇ ମାଟିର ମହକ ନୁ ଆମେ ଜାନି ପକାମୁ ଯେ ଏଇଟା ଆମର୍ ଗାଁର୍ ମାଟି ଏ। ମାଟିକେ ଚାଖିକିରି ଜାନି ପକାମୁ ଯେ ଏଇଟା ଆମର୍ ଗାଁର୍ ମାଟି ଏ ବୋଲିକିରି। ଆଉ ବର୍ଷା ମାସେ ଯେନ୍ ପହେଲା କିରି ବର୍ଷା ହେସି ଆଉ ତପଲା ମାଟିନୁ ଯେନ୍ ମହକଟା ଆଏସି, ସେଟା ଗାଁର ଗୋଟେ ଅଲଗା ମଜା ଏ। ସହରର ତ ଗନ୍ଧୁଥିସି, କିନ୍ତୁ ଗାଁଟା ମହକୁଥିସି। ଆଉ ଇନେ ଦେଖୁନ୍, ଯେନ୍ ଗଛ୍ ମାନେ ଅଛେ, ଚାରିଆଡ଼େ ଯେନ୍ ଗଛ୍ ମାନେ ଅଛେ, ହେଟା ବି ହେ କଥା ବି ଆପଣମାନଙ୍କୁ ଯଦି କହେମି ବୋଲେ ଆପଣ ଏଇଟା ଠକୁଛେ କହେବେ, କିନ୍ତୁ ମୁଇଁ ଏଇଟା କହୁଛେ କି ଯେନ୍ ଗଛ୍ ପତର୍ ଅଛେ, ଏନ୍ତା ଗଛ୍ ନାଇଁ ଥିବା ଯେନ୍ ଗଛେ ଆମେ ନାଇଁ ଚଢ଼ିଥିମୁ। ଏନ୍ତା ଗଛ୍ ନାଇଁ ଥିବା କି ଯେନ୍ଟା ଖାଇବାର୍ ଜିନିଷ୍ ଥିବା, ସେ ଜାମ୍ ହେଲା କି ଆମ୍ ହେଲା କି ତେତେଲ୍ ହେଲା, ମହୁଲ୍ ହେଲା, ଇ ସବୁ ଗଛ୍ ମାନେ, ଖଜୁର୍ ଗଛ୍ ମାନେ, ସବୁ ଗଛ୍ ମାନକେ ଚଢ଼ିଛୁଁ, ସବୁ ଗଛ୍ ମାନକେ ପେଟଲେଇ ପେଟଲେଇ ଧରିଛୁଁ। ସେ ଗଛ୍ ବି ଆମକେ ଚିହ୍ନିଛେ। ଆଉ କିଏ କେନ୍ ଗଛ୍ର ମହକ କେନ୍ତା, ସେଟା ବି ଛାତିରେ ଏବେ ବି ଅନୁଭବ ହେସି। ବହୁତ ଦିନ ପରେ ଆଜି ମୁଇଁ ଗାଁକେ ଆସିଛେଁ, ତ ସେ ମୋର୍ ଅତୀତଟା ମତେ ଆଜି ଜୀବନ୍ତ ଲେଖେନ୍ ଲାଗୁଛେ।
ଆଏଜ୍ ଆମର ଗାଁ ପାଖେ ବଢ଼େ ବଢ଼େ ଟାୱାର ଲାଇନ୍ ମାନେ ଗଲାନ, ଆଧୁନିକତାର ବିକାଶ ହେ, କିନ୍ତୁ ଇଟା ଆମର ଗାଁର ଲୋକମାନଙ୍କର ଲାଗି ନୁହେଁ ସେଇଟା, ଏଇଟା କଳକାରଖାନା ଲାଗି, ଏଇଟା ବ୍ୟବସାୟୀ ଲାଗି ଆଏ। ଆମର୍ ଗାଁକେ ଆଜିର୍ ତାରିଖରେ ବି ସରକାରୀ ବସ୍ ଗୁଠେ ବି ନୁହେଁ ଆସେ। ସ୍ୱାଧୀନତାର ଇଟା ଏତେ 70-80 ବର୍ଷ ବି ହେଇଯିବା, କିନ୍ତୁ ଆମର୍ ଗାଁକେ ଆଜ୍ ତକ୍ ବି କୌଣସି ସରକାରୀ ବସ୍ ନାଇଁ ଆସେ। ଆମର୍ ଗାଁରୁ ଆମର୍ ଡାକ୍ତରଖାନାଟା 4-5 କିଲୋମିଟର ଦୂର ହେବା, କିନ୍ତୁ ହସ୍ପିଟାଲ ଯିବାର୍ ଲାଗି କମ୍ ସେ କମ୍ 4 କିଲୋମିଟର ବେଲେ ଆମକେ 5 ମିନିଟ୍ ଭିତରେ, 10 ମିନିଟ୍ ଭିତରେ ପହଞ୍ଚିବାର କଥା, କିନ୍ତୁ ଆମକେ ଅଧା ଘଣ୍ଟା ବି ଲାଗ୍ସି। କାଁଜେ ବେଲେ ଆଜ୍ ତକ୍ ବି ଆମର୍ ଡାକ୍ତରଖାନାକେ ଯିବାର ରାସ୍ତାଟା ଏବେ ତକ୍ ବି ଭଲ୍ ନାଇଁନ, ଏବେ ବି ଢୁଡ଼ା ଗଡ଼ିଆ ଅଛେନ। ଯଦି କୌଣସି ପେସେଣ୍ଟ ଯଦି ଯିବେ ବୋଲେ ତାର୍ ଦେହ ଆର୍ ବି ଖରାପ ହେଇଯାଇପାରେ। ରାସ୍ତାଘାଟ ଆମର୍ ଭଲ୍ ନାଇଁନ। ଗାଁରେ ପ୍ରାଇଭେଟ୍ ବସ୍ ଗୁଟେ ଯୁଡ଼େ ଆଇସି, ସେଟା ବି ଥରେ ଥରେ ବନ୍ଦ ହେଇଯାଇସି, ଅନିର୍ଦ୍ଦିଷ୍ଟ କାଲ ଲାଗି ବନ୍ଦ ହେଇଯାଇସି। ଆମର୍ ଗାଁର ପଛଆଡ଼େ ଗୁଟେ ଟୁମରିଟେ ଅଛେ, ଦେଖୁନ୍, ଏଇଟା ମୁଇଁ ଜୁମ୍ କରବି, ଏଇଟା ଦେଖୁନ୍, ସେ ଦୂରରେ ଦେଖୁନ୍, ଇଟାକେ କହେସନ୍ ଉଷାକୁଟି ଟୁମରି। ଆମେ ଛୋଟ ଥିଲା ବେଲେ ଇ ଟୁମରିକେ ବହୁତ ଡରୁ, କାଁଜେ ବେଲେ ହେ ଟୁମରିରେ ମାନେ ହିଂସ୍ରୁକ ଜନ୍ତୁ ମାନେ ଥିଲେ, ଯେନ୍ତାକି ହେଟା ବାଘ ହୁଣାର ହେନ୍ତା ବି କହେସନ୍, ଯେନ୍ଟାକି ମଲା ମଣିଷକେ ଆସିକିରି ମଶାନ ଘାଟୁ ଆମର୍ ଇଆଡ଼େ ବେଶୀକିରି ମାଟିରେ ପୋତା ବି ହେସି ଆମର। ତ ସେ ଯେନ୍ ଲାସ୍ ମାନେ ଥିସି, ସେ ଲାସ୍କେ ନେଇକିରି ସେ ଟୁମରି, ହେ ଉଷାକୁଟି ଟୁମରିକେ ନେଇକିରି ସେ ଖୋଲ କର୍ପଲ ଭିତରେ, ପଥର କର୍ପଲ ଭିତରେ ହାଡ଼ ମାଂସ ପଡ଼ିଥିସି। ବହୁତ ଲୋକ ବି ଏନ୍ତା କହେସନ୍ ଉଷାକୁଟି ବିଷୟରେ। ଉଷାକୁଟି ଥରେ ଥରେ ଯାଇଛୁଁ, ବହୁତ ଦିନ ହେଲାନା ଉଷାକୁଟି ଆଉ ଯିବାର୍ ନାଇଁ। ଆମର୍ ଗାଁର ଖେତ ଖଲା ଦେଖୁନ୍, ଆମର୍ ଆଡ଼େ କେନାଲ ପାନିର ସୁବିଧା ନାଇଁନ, ଚାଷବାସ ଇନ୍ଦର ରଜାର ଭରସାରେ ହେସି। ଆମେ ଥରେ ଥରେ ଚାଷବାସ ଲାଗି ଆମେ ବର୍ଷକ ଥରେ ଇନ୍ଦର ପୂଜା ବି କରସୁଁ। ଆମର୍ ଗାଁରେ ଇନ୍ଦର ପୂଜା ହେସି। ଆଜ୍ ତକ୍ ବି ଲୋକମାନେ ଗାଁ ମାନକେ ଇନ୍ଦର ପୂଜା କରୁଛନ୍। ଆମର ମୌସୁମୀ ବର୍ଷାରେ ଚାଷ ହେସି, ଉପରବାଲାର ହାତେ ଆମର୍ ଚାଷଟା ନିର୍ଭର ହେ। ବହୁତ ମର୍ଡି ହେସି ଇ ଏରିଆରେ। ବହୁତ ପ୍ରକାର ଗଜା ମର୍ଡିନୁ ନେଇକିରି, ପୋକନୁ ନେଇକିରି, ଅଦିନିଆ ବର୍ଷା, ଏନ୍ତା ବହୁତ ପ୍ରକାର ମର୍ଡିଟେ ହେସି। ଲୋକମାନେ ଇ ସବୁ ଦେହ ସୁହା ହେଇଗଲାନ। ଯଥା କଥା ହିସାବ ଥି ଘର ଚଲୁଛେ ଚାଷରେ, ଚାଷରେ ତ ଆଉ କିଛି କରି ବି ନାଇଁ ହେବାର୍। ଗାଁର ସ୍କୁଲ କଥା କହେମି ବେଲେ ଉଚ୍ଚ ପ୍ରାଥମିକ ସ୍କୁଲ ଗୁଟେ ଅଛେ, ଯେନ୍ଟାକି ଆଜକାଲ ନାଇଁ ଚଲଲା ସଙ୍ଗେ ସମାନ ଏ। ସବୁ ଆଖର ପାଖର ଆଉ ଆମର୍ ଗାଁର ଯେତେ ଯେତେ ଛୁଆମାନେ ସବୁ ଆଜକାଲ ସରକାରୀ ସ୍କୁଲ ଛାଡ଼ିକିରି ପ୍ରାଇଭେଟ୍ ସ୍କୁଲ ମାନକେ ଯାଉଛନ୍। ଆଉ ସେ ପ୍ରାଇଭେଟ୍ ସ୍କୁଲ ଦି ଗୁର୍ଦୁଟେ ପଇସା ଦେବାର୍ ଲାଗି ପଡ଼ୁଛେ। ସ୍କୁଲର ଫିଜ୍ ସାଙ୍ଗେ ସାଙ୍ଗେ ଯିବା ଆସବାର୍ ଫିଜ୍ଟା ଜହ ଏ, ଯେନ୍ତିକି ଲୋକମାନେ ଆଉ ମାସକର ଫିଜ୍ ବି ଦେବାର୍ ଲାଗି ବହୁତ କଷ୍ଟ। ଏନ୍ତା ବି ଲୋକମାନେ ଧାର ଉଧାର କରଜରେ ପୁରା ଫସିଗଲେନ। ଫେର୍ ବି ପ୍ରାଇଭେଟ୍ ସ୍କୁଲର ମୋହଟା ଅଛି, ସରକାରୀ ସ୍କୁଲରେ ଆଘର ଭଳିଆ ଆଉ ପଢ଼ା ନାଇଁ ହେବାର୍ କହେସନ୍। ଆମେ ତ ପଢ଼ିଛୁଁ, ଠିକ୍ ଠାକ୍ ଥିଲା, କିନ୍ତୁ ଏବେ ନାଇଁ ହେବାର୍ କହେସନ୍। ତାର୍ ବିଭିନ୍ନ ବି କାରଣ ଥିବା। ମାଷ୍ଟରମାନଙ୍କର ବି ଆଜକାଲ ସରକାରୀ ପ୍ରୋଗ୍ରାମ ବହୁତ ରହୁଛେ, ଆଉ ସ୍କୁଲ ମାନକେ ଯେନ୍ ପୋଷ୍ଟ ମାନେ ଭ୍ୟାକେନ୍ସି ହଉଛେ, ସେ ପୋଷ୍ଟ ଗୁଡ଼ାକ ଠିକ୍ ଠାକ୍ ଆଉ ଫିଲ୍ଅପ୍ ନାଇଁ ହେବାର୍ କହେସନ୍। ଆମର୍ ଗାଁରେ ଗୋଟେ ହାଇସ୍କୁଲଟେ ଅଛେ, କମ୍ ସେ କମ୍ ହାଇସ୍କୁଲକେ 27-28 ବର୍ଷ ହେଇଯିବା। 1992 ମସିହାରେ ସ୍କୁଲଟା ଥିଲା। ସେ ସ୍କୁଲରେ ଏବେ ବି ପୁରା ଶିକ୍ଷକ ନାଇଁନ, ମୂଲରୁ ହେଡ଼ମାଷ୍ଟର ନାଇଁନ। ହେଡ଼ମାଷ୍ଟର ଯିଏ ଥିଲେ ସେ ତ ରିଟାୟାର୍ଡ଼ ପର୍ସନ୍ ବି ଥିଲେ, ଆଉ ଏବେ ସେ ହେଡ଼ମାଷ୍ଟର ପୋଷ୍ଟ ଖାଲି ଅଛି। 25 ବର୍ଷ ଭିତରେ, 27 ବର୍ଷ ଭିତରେ 24 ବର୍ଷ କେତେ ହେଲା ସାଇନ୍ସ ଟିଚର୍ ନାଇଁନ। ଆଉ ଯେହେତୁ ବ୍ଲକ୍ ଗ୍ରାଣ୍ଟର ସ୍କୁଲ ହେ, ବ୍ଲକ୍ ଗ୍ରାଣ୍ଟ ବେଲେ ମାନେ ସବୁ ପ୍ରକାର ଗ୍ରାଣ୍ଟଟା ବନ୍ଦ ହେଇଯିବା। ଶିକ୍ଷକ ଯଦି କେନ୍ତି ଟ୍ରାନ୍ସଫର୍ ହେଇକିରି ପଲାଲା କି କାଣା ଅସୁବିଧା ହେଲା, ଟିଚର୍ ନାଇଁ ରହେଲା ବେଲେ ସେ ପୋଷ୍ଟ ଖାଲି ହେଇକିରି ପଡ଼ିଥିବା। ହେଡ଼ମାଷ୍ଟର ପୋଷ୍ଟ ଗୋଟେ ଖାଲି ହେଇକିରି ପଡ଼ିଛେ, ଆସିଷ୍ଟାଣ୍ଟ ଆର୍ଟ୍ସ ଟିଚର୍ ଗୋଟେ ଖାଲି ହେଇକିରି ପଡ଼ିଛେ, ଆଉ ସାଇନ୍ସ ଟିଚର୍ 24 ବର୍ଷ ହେଲାନ ଖାଲି ହେଇକିରି ପଡ଼ିଛେ। ଗୋଟେ 24 ବର୍ଷ ହେଲାନ ଆମର୍ ଗାଁର ସ୍କୁଲରେ ଆମର୍ ଗାଁର ଯେନ୍ ମାନେ ଛୁଆମାନେ, ଶିକ୍ଷାର୍ଥୀ ବିଦ୍ୟାର୍ଥୀ ମାନେ ସାଇନ୍ସ ପାଠରୁ ବଞ୍ଚିତ ହେଇକିରି ଅଛନ୍। ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ଆମର୍ ଗାଁରେ ସ୍ୱାସ୍ଥ୍ୟର ବି ସମସ୍ୟା ଅଛି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଇନେ ଠିକ୍ ଜହ ଠିକ୍ ନାଇଁନ। ଲୋକମାନଙ୍କୁ 4-5 କିଲୋମିଟର ଯାଅ ବୋଇଲେ ବି ଆମର କମ୍ୟୁନିକେସନ୍ ସୁବିଧା ନାଇଁନ, ଲୋକମାନେ ଟିକେ ଯାଇ ନାଇଁ ପାରବାର୍। ଆମର୍ ଗାଁ ଗୋଟେ ପଞ୍ଚାୟତ ବି ହେ। ଇ ଗାଁରେ ଆମର୍ ଗୋଟେ ଗୋଟେ ସାଧାରଣ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ଅତିରିକ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ହେବାର କଥା। ରୋଡ଼ ରାସ୍ତା ନାଇଁନ ବୋଲିକିରି ଲୋକମାନେ ଇନୁ ସହର ନେକେ, ଯେନ୍ମାନେ କି ବେପାର ଲାଗି ଯାଇ ଆସିକିରି କାମ କରବାର୍ ଲାଗି କେନ୍ କଳକାରଖାନାରେ ଯିବାର ଅସୁବିଧା ବହୁତ ହେସି। ଆଉ ସ୍ପେସିଆଲ୍ ଗାଡ଼ି ଭଡ଼ା କରିକିରି ଯାଅ କିମ୍ବା ନିଜର ଗାଡ଼ି ତେଲ ପକେଇକିରି ଯାଅ, ଏଥି ବେଶୀ ଖର୍ଚ୍ଚା ବି ହେସି। କମାନିନୁ ଖର୍ଚ୍ଚାଟା ଜହ ଏ। ଏତ୍କି ଦୁଃଖ ସୁଖ ଭିତରେ ମୋଟାମୋଟି କହେବାର୍ ଲାଗି ଗଲେ ମୋର୍ ଗାଁକେ ମୁଇଁ ବହୁତ ଭଲ୍ ପାଏସି। ଆଉ ମୁଇଁ ଯାହିଁଥିଲେ ବି ଗାଁ ମୋର୍ ବହୁତ ମନେ ପଡ଼୍ସି। ଗାଁର ଖେତ୍ ଖଲା, ଗାଁର ଗଛ୍ ପତର୍, ଗାଁର ପଶୁପକ୍ଷୀ, ଗାଁର ମୁଡ଼ାଘାଟ, ମଶାନ ଘାଟ, ଗାଁର ଲୋକମାନକେ ବହୁତ ମିସ୍ କର୍ସି, ମୁଇଁ ବହୁତ ମନେ କର୍ସି। ତାକର୍ ସ୍ମୃତିରେ ବହୁତ ବଞ୍ଚବାର୍ ଲାଗି ଇଚ୍ଛା ହେସି। ଆଉ ଶେଷ ଇଚ୍ଛା ବୋଇଲେ ମୁଇଁ ଗାଁନେ ଶେଷ ନିଶ୍ୱାସ ଛାଡ଼ତି, ଏଇଟା ମୋର ସବୁବେଲେ ଆଶା ଥିସି। ଗାଁଟା ଆଜି ଆଗ ମୁଇଁ ଗାଁ ବିଷୟରେ ବୁଝି ନାଇଁ ପାରୁଥିଲି ଯେତେବେଲେ ଗାଁରେ ଥିଲି, କିନ୍ତୁ ଯେତେବେଲେ ଗାଁନୁ ବାହାରି ଗଲି, ବାହାର ଆଡ଼େ ଗଲି, ତାର୍ପରେ ଗାଁ ବିଷୟରେ ମୁଇଁ ଜାଣିପାରିଲି ଯେ ଗାଁଟା ମୋର୍ ଲାଗି କେତେ ମହତ୍। ଯେନ୍ ଗାଁରେ ମୁଇଁ ଚାଲି ଶିଖିଥିଲି, ଯେନ୍ ଗାଁରେ ମୁଇଁ ନର୍ଦି ଶିଖିଥିଲି, ଯେନ୍ ଗାଁରେ ମୁଇଁ କାନ୍ଦି ଶିଖିଥିଲି, ଯେନ୍ ଗାଁରେ ମୁଇଁ ହସି ଶିଖିଥିଲି, ଯେନ୍ ଗାଁରେ ମୁଇଁ ସ୍କୁଲରେ ପାଠ ପଢ଼ିଥିଲି, ଯେନ୍ ଗାଁରେ ମୋର୍ ସାଙ୍ଗସାଥି ପାଇଥିଲି, ସେନ୍ତା ଗାଁକେ ଭୁଲବାଟା, ଯେନ୍ ଗାଁର ମାଟି ଫସଲରେ ମୁଇଁ ମୋର୍ ପେଟ୍ ଭରିଥିଲି, ଯେନ୍ ଗାଁର ମାଟିରେ ମୁଇଁ ଉଣ୍ଡିଥିଲି, ସେ ଗାଁକେ ଭୁଲବାରଟା ବହୁତ ମୋର୍ ଲାଗି ବହୁତ କଷ୍ଟ ଏ। ଆଜିର୍ ଭିଡ଼ିଓ ମୋତେ ଭାବୁକ କରିଦେଉଛି। ଆଉ ଆଗ୍କେ ବହୁତ କିଛି କହିବାର୍ ଥିଲା, ଆଉ କହି ନାଇଁ ପାରବାର୍। ରହୁଛେଁ, ଫେର୍ ଆପଣମାନଙ୍କୁ କେବେ ସୁଯୋଗ ପାଇଲେ ଫେର୍ ଗାଁର ଭିଡ଼ିଓ ବନାମି, ଆପଣମାନଙ୍କୁ ସେୟାର କରିବି। ଆଉ ଏଇଟା ଭିଡ଼ିଓ ସାରବାର୍ ଆଗରୁ ଆଉ ଆପଣଙ୍କୁ ଗୋଟେ ମେସେଜ୍ ଦେମି ଯେ ଗାଁ ଯେନ୍ମାନେ ଗାଁର ମୋର୍ ଲେଖେନ୍ ଗାଁଲିଆ ହନ୍ ଆଉ ବାହାରେ ରହିଯାଉଛନ୍, ସେମାନେ ଗାଁକେ ସବୁବେଲେ ମନେ ପକାବେ। ଗାଁ ଆମକେ ସବୁବେଲେ ଡାକୁଥିସି, ଗାଁ ଆମକେ ସବୁବେଲେ ମନେ ପକେଇଥିସି। ହେନ୍ତା ଆମେ ବି ଗାଁକେ ସବୁବେଲେ ମନେ ପକେଇଥିବେ, ଗାଁର ସ୍ମୃତିକେ ସବୁବେଲେ ମନ ଭିତରେ ରଖିଥିବେ। ଗାଁଟା ମା ସଙ୍ଗେ ସମାନ। ଆଜିର ଭିଡ଼ିଓ ଏତ୍କି। ଧନ୍ୟବାଦ।